ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ଅଷ୍ଟମ ଶ୍ରେଣୀ ଓଡ଼ିଆ ସାହିତ୍ୟ ପୁସ୍ତକ ଅନ୍ତର୍ଗତ ରୋଗୀସେବା ବିଷୟଟିକୁ ପଢ଼ିବା, ଯାହାର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ତେବେ ଚାଲ ଆମେ ପଢ଼ିବା ବିଷୟଟିକୁ। ପ୍ରଥମେ ଜାଣିବା ଏଇ ଉଦୟନାଥ ଷଡ଼ଙ୍ଗୀଙ୍କର ଜନ୍ମ କେତେ ମସିହାରେ ହୋଇଥିଲା। ତାଙ୍କର ଜନ୍ମ 1905 ମସିହାରେ ହୋଇଥିଲା ଏବଂ ମହାବାତ୍ୟା ଯେଉଁ ହୋଇଥିଲା 1999 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଶିଶୁ ସାହିତ୍ୟିକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କର ରଚନାବଳୀ ଗୁଡ଼ିକ ମଧ୍ୟରେ ରହିଛି ଏକରେ ଟୁକୁମୁସି, ଦୁଇରେ ଚକା ଚକା ଭଉଁରୀ, ତିନିରେ ଜହ୍ନମାମୁଁ, ଚାରିରେ ବିଲୁଆ ନନାର ବାହାଘର, ପାଞ୍ଚରେ ମିନିର ମନ କଥା, ଛଅରେ ଆମ ଗ୍ରହ ଉପଗ୍ରହ, ସାତରେ ଜଳଜନ୍ତୁ ସିରିଜ, ଆଠରେ ଆଦିବାସୀ କଥା। ଏବଂ ତାଙ୍କ ଦ୍ୱାରା ଅନୁବାଦ ଉପନ୍ୟାସଟି ହେଉଛି ତମ କକାଙ୍କ କୁଟୀର। ଏଇ ତମ କକାଙ୍କ କୁଟୀରକୁ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ଜୀବନୀଟି ହେଉଛି ଗାନ୍ଧୀ ମହାରାଜଙ୍କ ଶିଷ୍ୟ, ଯାହାକି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ 1982 ମସିହାରେ। ତେବେ ଆମେ ବର୍ତ୍ତମାନ ବିଷୟବସ୍ତୁକୁ ଯିବା। ଆମେ ବର୍ତ୍ତମାନ ଯେମିତି ସ୍କୁଲ ମାନଙ୍କରେ ପାଠ ପଢୁଛୁ, ସ୍କୁଲରେ ଶିକ୍ଷକମାନେ ଶିକ୍ଷକତା କରୁଛନ୍ତି ବା ତୁମକୁ ପାଠ ପଢ଼ାଉଛନ୍ତି, ସେଭଳି ଆଦି କାଳରେ ବା ଆଦିମ କାଳରେ ନଥିଲା। ସେ କ'ଣ ଥିଲା? ତ ଗାଁ ଚାଟଶାଳୀ ଥିଲା। ସେଇ ଗାଁ ଚାଟଶାଳୀର ଛାତ୍ର କିଏ ଥିଲେ? ଏଇ ଉଦୟନାଥ ଷଡ଼ଙ୍ଗୀ ଥିଲେ। ସିଏ ଥରେ କ'ଣ ହେଲା, ସେ ଯେତେବେଳେ ଛୋଟ ଥିଲେ, ତେଣୁ ତାଙ୍କ ବାପା ପାଖରେ ସିଏ ଶୋଉଥିଲେ। କିଏ ଶୋଉଥିଲେ? ଉଦୟନାଥ ଷଡ଼ଙ୍ଗୀ ରାତିରେ ବାପାଙ୍କ ପାଖରେ ଶୋଉଥିଲେ। ହେଲା, ଚାଟଶାଳୀରୁ ଆସିକି ସେ ତାପରେ ଚାଟଶାଳୀ ଯାଇଛନ୍ତି। ଚାଟଶାଳୀରୁ ଫେରିକି ସେ ଦେଖିଛନ୍ତି କ'ଣ, ଗାଁ ବାପା ପିଣ୍ଡା ଦାଣ୍ଡ ପିଣ୍ଡାରେ ତଳେ ଶୋଇଛନ୍ତି। କୋଉଠି ଶୋଇଛନ୍ତି ବାପା? ଦାଣ୍ଡ ପିଣ୍ଡାର ତଳେ ଶୋଇଛନ୍ତି। ଦାଣ୍ଡ ପିଣ୍ଡା ତା ତଳକୁ ସେ ଶୋଇଛନ୍ତି। କ'ଣ ପାଇଁ ଶୋଇଛନ୍ତି ସେ ଦେଖିକି ଟିକେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତାଙ୍କ ପାଦରୁ ରକ୍ତ ଝର ଝର ହେଇ ବହି ଯାଉଛି। ମାଟି ପିଣ୍ଡା ରକ୍ତରେ କାଦୁଅରେ କାଦୁଅ ଭଳି ହେଇଯାଇଛି। ହେଲା, ପକ୍କା ପିଣ୍ଡାରେ ଯେମିତି ଆମେ ଗୋଟେ ପାଣି ଟିକେ ପକେଇଲେ ସାଙ୍ଗେ ସାଙ୍ଗେ ନିଗିଡ଼ି ଯିବ ଆଉ ଶୁଖିଯିବ, କିନ୍ତୁ ମାଟି ପିଣ୍ଡା କ'ଣ ହବ ନା ଭିଜିଯିବ, ରକ୍ତରେ ପୁରା ଓଦା ଜୁଡ଼ୁବୁଡ଼ୁ ହେଇଯାଇଛି। କ'ଣ ପାଇଁ ନା ବାପାଙ୍କ ପାଦରୁ ରକ୍ତ ଝରି ସେ ମାଟି ଉପରେ ପୁରା ଓଦା ହେଇଯାଇଛି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ଭାଇନା ମାନେ ତାଙ୍କର ବଡ଼ ଭାଇଙ୍କୁ ଭାଇନା ବୋଲିକି କହୁଛନ୍ତି। ବହି ସିଲଟା ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ସାଙ୍ଗେ ସାଙ୍ଗେ ବସି ପଡ଼ିଲେ। କିଏ ବସି ପଡ଼ିଲେ? ଉଦୟନାଥ ଷଡ଼ଙ୍ଗୀ। ରକ୍ତ ଦେଖି ଦେହ ଝିମଝିମ ହୋଇଗଲାଣି ତାଙ୍କର। ସାଧାରଣତଃ ଛୋଟ ପିଲାମାନେ ରକ୍ତ ଦେଖିଲେ କ'ଣ ହୁଅନ୍ତି? ବଡ଼ ବଡ଼ ଲୋକମାନେ ବି ଭୟଭୀତ ହେଇଯାଆନ୍ତି, ସିଏ ତ ପୁଣି ଛୋଟ ପିଲା। ଓକେ, ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ସେ ଭିଡ଼ି କରିକି ବାନ୍ଧିଦେଲେ। ହେଲା, କେମିତିକା ବାନ୍ଧିଥିବେ? ହେଲା, ଏମିତି କାନ୍ଧରେ ଯେମିତି ଚଉତା ହେଇଥିବା ଗାମୁଛାଟାକୁ ସେ ଆଣିକି ପାଦ ମଝିରେ ରଖିକି ତାକୁ ଭଲକି ଭିଡ଼ି କରିକି କ'ଣ କଲେ? ବାନ୍ଧିଦେଲେ। ଓକେ, ଗାମୁଛା ରକ୍ତ ହେଇଗଲା। ତାପରେ ସେଇ ରକ୍ତ ଭିଜିକି କ'ଣ ହେଇଛି? ଗାମୁଛାଟି ପୁରା ରକ୍ତରେ ଜୁଡ଼ୁବୁଡ଼ୁ ହେଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବହିବା ବନ୍ଦ ହେଇଯାଇଛି। ତାପରେ ଯେତେବେଳେ ସେ ଗାମୁଛାଟିକୁ ଭିଡ଼ି କରିକି ଜୋରରେ ବାନ୍ଧି ଦେଇଛନ୍ତି, ତାପରେ ରକ୍ତ ନିଶ୍ଚିତ ଭାବରେ ବନ୍ଦ ହେଇଯାଇଥିବ, ନୁହେଁ କି? ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲେ। ଘର ଭିତରେ ବୋଉ ଥିଲେ, ଏତେ ସବୁ ଘଟଣା ବୋଉଙ୍କୁ ଅଗୋଚର, ବୋଉ ଜାଣିନାହାନ୍ତି। ଉଭୟ ଧରାଧରି କରି ବାପା ଆଉ ପୁଅ ମାନେ ଉଦୟନାଥ ଷଡ଼ଙ୍ଗୀ ଧରାଧରି କରିକି ବାପାଙ୍କୁ କୋଉଠିକି ନେଲେ? ଘର ଭିତରକୁ ନେଇଯାଇଛନ୍ତି। ତାଙ୍କୁ ନେଇକି ଶୁଆଇ ଦେଲେ। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ? କୋଉଠି କାମ କରୁଥିଲେ? ବାଡ଼ି ଭିତରେ। ହେଲା, ସାଧାରଣତଃ ଗାଁ ଗହଳି ମାନଙ୍କରେ ଛୋଟ ଛୋଟ ବାଡ଼ି ଥାଏ, ସେମାନେ ସେଇଠି ଖନ୍ଦ ଫସଲ ହେକା ସବୁ କରିଥାନ୍ତି। ବାପା ବୋଧହୁଏ ସେଇଠି କିଛି କାମ କରୁଥିଲେ। କାମ କରୁ କରୁ କ'ଣ ହେଇଥିବ, ସେ ଯୋଉ ବାଡ଼ିରେ କାଚ ପଡ଼ିଯାଇଥିବ, କାଚ ଭାଙ୍ଗିକି କୋଉଠି ପଡ଼ିଥିବ, ଯୋଉ କାଚ କି ବାପାଙ୍କର ପାଦରେ ଲାଗି ଯାଇଥିବ ବା ପଶି ଯାଇଥିବ। ଗୋଟିଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଛି, ସେ ଅନୁମାନ କରୁଛନ୍ତି। ଡାକ୍ତରଖାନା ଦୂରରେ। ହେଲା, ଏବେ ସିନା ଯେମିତି ଆମର ବାଲେଶ୍ୱର ଟାଉନ କିମ୍ବା କଟକ ଯେକୌଣସି ଟାଉନରେ ସବୁ ପାଖ ପାଖରେ ସବୁ ସରକାରୀ ଡାକ୍ତରଖାନା, ତା ସହିତ ବେସରକାରୀ ଡାକ୍ତରଖାନା ମଧ୍ୟ ଉପଲବ୍ଧ। କିନ୍ତୁ ସେତେବେଳେ ଡାକ୍ତରଖାନା ବହୁତ ଦୂରରେ, ସିଏ ପୁଣି ଗାଁରେ ନଥାଏ। ଗ୍ରାମର କୌଣସି ଡାକ୍ତରଖାନା ସତେ ଯେପରି ପରିଚିତ। ଗାଁ ଲୋକମାନେ, ଗାଁରେ ସିନା ଡାକ୍ତରଖାନା ଥିଲେ ଲୋକମାନେ ତାକୁ ଜାଣିଥାନ୍ତେ, କିନ୍ତୁ ଯେହେତୁ ଗାଁରେ ନାହିଁ, ତେଣୁ ଲୋକମାନେ ଅପରିଚିତ। ସେଥିପାଇଁ ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରଙ୍କର କାମ ହେଲା। ଡାକ୍ତରଖାନା ତ ନାହିଁ ପ୍ରଥମେ, ଆଉ ଯଦି ବି କୋଉଠି ଡାକ୍ତରଖାନା ଦୂର ଦୂରାନ୍ତରେ ଅଛି, ସେଠି ଯେଉଁ ଡାକ୍ତର ବାବୁ ରହିଛନ୍ତି, ଗାଁ ଲୋକମାନଙ୍କର ଗୋଟିଏ ଧାରଣା କ'ଣ? କେବଳ ଛୁରୀ କଇଁଚି ଏଇସବୁରେ କଟାକଟି କରନ୍ତି କିଏ? ଡାକ୍ତର ବାବୁ। କେବଳ ତାଙ୍କର ଏଇ ହିଁ କାମ ହେଲା କି? ତାଙ୍କର ଏଇ ଧାରଣା ଥିଲା। କାହାର? ଗାଁ ଲୋକମାନଙ୍କର। କୌଣସି ପ୍ରକାରେ ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। କାହିଁ ଏତେ ଭୟ? କଟାକଟିକୁ କାହାର ଭୟ ନାହିଁ? ଓକେ। ଗ୍ରାମରେ ଜଣେ ବୈଦ୍ୟ ଥାନ୍ତି। ବୈଦ୍ୟ ମାନେ ବର୍ତ୍ତମାନ ଆମେ ଯେମିତି ଡାକ୍ତରଖାନାର ଯିଏ ଡାକ୍ତର ଅଛନ୍ତି, ଯିଏ ସେବା କରନ୍ତି, ତାଙ୍କୁ ଆମେ ଡାକ୍ତର କହୁଛେ। ସେତେବେଳେ ସେ ଡାକ୍ତର କୁହାଯାଉନଥିଲା, ସେତେବେଳେ ତାଙ୍କୁ ବୈଦ୍ୟ ବୋଲିକି କୁହାଯାଉଥିଲା। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ସେ ଦିଅନ୍ତି। ଓକେ। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମି ରହେ। ତେଣୁ ଯେହେତୁ ଡାକ୍ତର ସଂଖ୍ୟା ସେଠି ନାହିଁ, ଡାକ୍ତରଙ୍କର ଦେଖା ନାହିଁ ବା ଡାକ୍ତର ସେଠି ନଥାନ୍ତି, ସେଠି ଗାଁରେ କ'ଣ ଥାନ୍ତି? ବୈଦ୍ୟ ଥାନ୍ତି। ସେ ବୈଦ୍ୟମାନଙ୍କ ଦ୍ୱାରରେ ରାତି ପାହିଲେ ଭିଡ଼ ଜମିଥାଏ। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖରେ, ବେକରେ ସେ ଚଡୁ ଦିଅନ୍ତି। ଯେକୌଣସି ରୋଗ ହେଲେ କ'ଣ କରନ୍ତି? ଗୋଟିଏ ଲୁହାକୁ ନିଆଁରେ ତତେଇ ଦେଇ ଖୁବ୍ ଯେତେବେଳେ ପୁରା ଲାଲ ଲାଲ ହେଇଯିବ, ସେତେବେଳେ ନେଇକି ସେ ଏଇ ଯେଉଁ ପିଠି ପାଖରେ ଚଡୁ ଦିଅନ୍ତି, ମାନେ ଚେଙ୍କା ଦେଇ ଦିଅନ୍ତି, ଖୁବ୍ ଦବେଇ ଦେଇ ଦିଅନ୍ତି ହେଲା। ତ ତାକୁ କ'ଣ କୁହାଯାଏ? ଚଡୁ ବୋଲିକି କୁହାଯାଏ। ଓକେ। ସେଇଟା ତୁମେ ଅତି ସାଧାରଣ ଜିନିଷ। ତୁମେ ସେଇ ଯେଉଁ ଲୁହା, ସାମାନ୍ୟ ତେଲ ଟିକେ ଯେତେବେଳେ ଆମ ଦେହରେ ପଡ଼ିଯାଏ, ସାଙ୍ଗେ ସାଙ୍ଗେ କ'ଣ ହୁଏ? ଫୁଟୁକା ହେଇଯାଏ। କେତେ ଆମକୁ କଷ୍ଟ ହୁଏ। ସେ ପୁଣି ଗୋଟେ ସପ୍ତାହ ଧରିକି ସେ କଷ୍ଟ ଆମକୁ ସହିବାକୁ ପଡ଼େ। କିନ୍ତୁ ଚିନ୍ତା କର, ଛୋଟ ଛୋଟ ପିଲାମାନଙ୍କର ଯେକୌଣସି ରୋଗ ହେଲେ ସେ ବୈଦ୍ୟ କ'ଣ କରୁଥିଲେ ନା ଲୁହାକୁ ତତେଇକି ତା ଦେହରେ ଚଡୁ ଦେଉଥିଲେ, ଜୋର ସେ ଚାପି ଦେଉଥିଲେ କିଛି ସମୟ ପର୍ଯ୍ୟନ୍ତ। ସିଏ ପୁଣି ସିଝି ଯାଉଥିଲା, ମାଂସ ପୁରା ସିଝି ଯାଇକି ଫୁଟୁକା ହେଇଯାଉଥିଲା ଆଉ ଘା 15 ଦିନ ପର୍ଯ୍ୟନ୍ତ ଶୁଖୁନଥିଲା। ଏଇଭଳି ଜଣେ ଯଦି ବୈଦ୍ୟ କରନ୍ତି, ତେଣୁ ପିଲାମାନେ ଅବଭିୟସଲି କ'ଣ କରିବେ? ତାଙ୍କୁ ନିଶ୍ଚିତ ଡରିବେ। ଓକେ। ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବା ପାଇଁ ସାହସ କରନ୍ତି ନାହିଁ। ଓକେ। ଭାଇନା ନାହାନ୍ତି। ଭାଇନା ମାନେ ଲେଖକଙ୍କର ବଡ଼ ଭାଇ। ବାପାଙ୍କର ଏପରି ଦଶା ହେଇଛି। ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। କିଏ ଗଲେ? ଡାକ୍ତର ନା ସରି, ଉଦୟନାଥ ଷଡ଼ଙ୍ଗୀ ନିଜେ ଗଲେ। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ସଙ୍ଗେ ଆସିଲେ। ଏଇ ଯେଉଁ ବାପାଙ୍କର ଏତେ ସବୁ ଘଟଣା ସାଙ୍ଗେ ସାଙ୍ଗେ ଘଟି ଯାଇଛି, ସେ ମୋ ପାଖରୁ ଯେତେବେଳେ ଶୁଣିଲେ, ମୋ ପାଖରୁ ମାନେ ଉଦୟନାଥ ଷଡ଼ଙ୍ଗୀଙ୍କ ପାଖରୁ ଯେତେବେଳେ ଶୁଣିଲେ ବୈଦ୍ୟ, ସେ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଚାଲି ଆସିଛନ୍ତି। ଗୁଡ଼ିଏ କ'ଣ ପତର ଛେଚି କଟା ଘାରେ ପତର ଗୁଡ଼ାଏ ଆଣିଲେ, ଶିଳରେ ତାକୁ ଏମିତି ଜୋର ଜୋର କି ଛେଚି ଦେଲେ। ତ ବୈଦ୍ୟ କ'ଣ କଲେ? ଗୁଡ଼ାଏ ପତର ଆଣିକି ତାକୁ ଛେଚି ଦେଇକି ସେଇ ଘା ଉପରେ ରଖିଦେଲେ ଏବଂ ତାପରେ ଗୋଟେ ସଫା କପଡ଼ାକୁ ଜୋରରେ ଭିଡ଼ିକି ବାନ୍ଧିଦେଲେ। ରାତିରେ ଶୋଇଛି, ଉଃ ଆହ ଶବ୍ଦ ଶୁଣି ଉଠି ବସିଲି। କିଏ? ଉଦୟନାଥ ଷଡ଼ଙ୍ଗୀ। ଦେଖିଲି ବାପା ସେ ଗୋଡ଼ ଆଉଁସୁଛନ୍ତି। ବାପା ସିଏ ଯେତେବେଳେ ଉଠିକି ଦେଖିଲେ ତ ବାପା କ'ଣ କରୁଛନ୍ତି? ସେଇ ଯେଉଁ କ୍ଷତ ସ୍ଥାନଟିକୁ ବାପା ଆଉଁସୁଛନ୍ତି ବା ଅଣ୍ଡାଳୁଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ଯେ ଅତି ବେଶୀ ହେଉଛି, ତାହା ମୁଁ ଜାଣିପାରିଲି। ହେଲା, ସାଧାରଣତଃ ତୁମକୁ ଯେତେବେଳେ କିଛି ଗୋଟେ କଷ୍ଟ ହୁଏ ବା ଆଘାତ ହୁଏ, ତୁମର ମୁହଁର ଭାବଭଙ୍ଗୀ ଟିକେ ଅଲଗା ହେଇଯାଏ। ହଁ, ସେଇଟାକୁ ମୁହଁର ବିକୃତି ବୋଲିକି ସେ କହିଛନ୍ତି। କଷ୍ଟ ହେଲେ ତୁମକୁ ମୁହଁରେ ହସ ଆସିବ କି? ହସ ଆସିବନି ନିଶ୍ଚିତ। ଦୁଃଖର ଭାବ ବା ଆଖିରୁ ଲୁହ ଝରି ପଡ଼ିବ। ହେଲା, ମୁହଁର ବିକୃତି ସେଇ ଜିନିଷକୁ ହିଁ କୁହାଯାଉଛି। ପାଦ ପାଖରେ ବସି ପାଦ ଆଉଁସି ଦେଲି। କିଏ? ପୁଅ। ପୁଅ ଉଦୟନାଥ ଷଡ଼ଙ୍ଗୀ ବାପାଙ୍କର ପାଦକୁ ସେ ଆଉଁସି ଦଉଛନ୍ତି। ବୋଧ ହୁଏ ଟିକେ ଆରାମ ଲାଗିଲା। ହେଲା, କ୍ଷତ ମାନେ ଏ ଯୋଉ ମାନେ ଆମର ଦେହର କ୍ଷତ ଠାରୁ ମନର କ୍ଷତ ଟିକେ ଅଧିକ। ହେଲା, ଯେତେବେଳେ ତୁମକୁ କଷ୍ଟ ହଉଥିବ, ତୁମେ ଯଦି କେହି ମୁଣ୍ଡରେ ଟିକେ ହାତ ଆଉଁସି ଦିଏ, ତୁମକୁ କେମିତି ଲାଗିବ? ବହୁତ ଆରାମ ଲାଗିବ ବା ଆଶ୍ୱସ୍ତି ଫିଲ୍ ହବ। ହେଲା, ସେଇ ଯୋଉ ମନର ଭାବନାଟା ସେ କଷ୍ଟକୁ ଟିକେ ଲାଘବ କରିଦିଏ। ସେ ଘୁଙ୍ଗୁଡ଼ି ମାରିଲେ। କିଏ? ବାପା ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲେଇ ଦଉଥାଏ। ପାହାନ୍ତା ପହରକୁ ନିଦ ଭାଙ୍ଗିଗଲା। କାହାର? ବାପାଙ୍କର। ପାହାନ୍ତା ପହର ପର୍ଯ୍ୟନ୍ତ ସିଏ ପୁରା ମାନେ ଭଲ ଭାବରେ ଶୋଇଯାଇଛନ୍ତି।
ଦେଖିଲେ ରାତି ଯାକ ବସି ରହି ପାଦ ଆଉଁସି ଦେଉଛି। କିଏ? ବାପା ଦେଖିଲେ ପୁଅ ତାଙ୍କର ପାଦକୁ ରାତି ସାରା ବସିକି ସେ ଆଉଁସୁଛି। କୋଳ ପାଖକୁ ଟାଣି ନେଲେ, ଅତି ସ୍ନେହରେ ଆଦରରେ ସେ ପୁଅକୁ କୋଳେଇ ଆଣିଛନ୍ତି ଆଉ ମୁଣ୍ଡ ଓ ପିଠିରେ ହାତ ବୁଲେଇ ଆଦର କରି କହିଲେ, ଯା ତୁ ଶୋଇପଡ଼। କାହାକୁ କହିଲେ? ପୁଅକୁ କହିଲେ। କିଏ କହିଲେ? ବାପା କହିଲେ, ଏଥର ଯା, ରାତି ସାରା ଶୋଇନୁ ମୋ ଧନ ପରା, ମୋ ଧନଟା, ମୋ ସୁନାଟା। ସାଧାରଣତଃ ବାପା ମାନେ ପୁଅମାନଙ୍କୁ ବା ଝିଅମାନଙ୍କୁ ଅତି ସ୍ନେହରେ ମୋ ସୁନାଟା, ମୋ ଧନଟା ଏମିତି କୁହନ୍ତି ଏବଂ କୋଳେଇ ନେଇକି ତାକୁ କହିଛନ୍ତି, ଯା ବାପା, ରାତି ସାରା ଶୋଇନୁ, ତୁ ଶୋଇପଡ଼ ଯାଇକି। ପାହାନ୍ତା ପହରକୁ ନିଦ ଭାଙ୍ଗିଲା। ଆଚ୍ଛା, ଓକେ। ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ କହୁଛନ୍ତି ଏଇ କଥାଟାକୁ। ପରଦିନ, ତା ପରଦିନ ମୁଁ ଦୂରରେ ଛିଡ଼ା ହେଇଛି, ବାପା ବୋଉକୁ କହୁଛନ୍ତି, ଜାଣିଛ କି ନାହିଁ ତୁମେ, ରାତି ସାରା ପୁଅ ମୋ ଗୋଡ଼ ଆଉଁସୁଛି, ରାତି ସାରା ଟିକେ ବି ସେ ଶୋଇନାହିଁ। ହେଲା, ପିଲାଟା କାଲି ରାତିରେ ଜମା ଶୋଇନାହିଁ, ଖୁସି ଲାଗିଲା ମୋତେ। ଏଇ ଯେଉଁ ତାର ସେବା ଦେଖିକି ବାପାଙ୍କୁ ବହୁତ ଆଶ୍ୱସ୍ତି ଫିଲ୍ ହେଇଛି ଏବଂ ଖୁସି ଲାଗିଛି, ଗର୍ବ ଅନୁଭବ କରିଛନ୍ତି ତା ପାଇଁ। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗାଇ ଦିଏ ଆଉ ଯତ୍ନରେ କନା ବାନ୍ଧେ। ହେଲା, ସେ ଯେଉଁ ଛେଚା ଛେଚି କରିକି ଦିଅନ୍ତି, ତାକୁ ଲଗେଇକି ତାପରେ କନାକୁ ବାନ୍ଧି ଦିଏ। ଦେଖିଲି ବୈଦ୍ୟ କଣ ଦୁବ ଘାସ କିଛି ଛିଡ଼ାଇ ଆଣି ତାକୁ ଛେଚି ଗୋଟାଏ ପତ୍ର ପୁଡ଼ିଆରେ ମୋ ପାଖରେ, ମୋ ହାତରେ ସେ ଦଉଛନ୍ତି। ମୋତେ ଟିକେ ମନରେ ସନ୍ଦେହ ଆସିଲା ଯେ ବୈଦ୍ୟ ଡେଲି କ'ଣ ଛେଚିକି ଦଉଛନ୍ତି। ତ ସେଇଠୁ ମୁଁ ଟିକେ ଲକ୍ଷ୍ୟ କଲି, ସେ କଅଁଳ କଅଁଳ ଦୁବ ଘାସ, ସାଧାରଣତଃ ବାଡ଼ି ବଗିଚାର ସମସ୍ତଙ୍କ ଘରେ ଏଇଟା ଉପଲବ୍ଧ, ସେଇ ଯେଉଁ କଅଁଳ ଘାସକୁ ସେ ଆଣିକି ଛେଚିକି ସେଇ ତାକୁ ଗୋଟେ ପତ୍ର ପୁଡ଼ିଆରେ ପ୍ରତିଦିନ ମୋ ହାତରେ ଦିଅନ୍ତି ଯେ ବାପାଙ୍କ ଘାରେ ଲଗେଇ ଦେବା ପାଇଁ। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲି ନାହିଁ। ସେ ଭାବିଲେ, ଆରେ ଏଇ ଜିନିଷ ବୈଦ୍ୟ ଡେଲି ଦଉଛନ୍ତି, ତାହେଲେ ମୁଁ ତାଙ୍କ ପାଖକୁ କାହିଁକି ଯିବି, ମୁଁ ତ ନିଜେ ହିଁ କରିଦେବି। ତେଣୁ ତା ପରଠୁ ସେ ଆଉ ବୈଦ୍ୟଙ୍କ ପାଖକୁ ଗଲେ ନାହିଁ, ନିଜେ ଘରେ ଏଇ ଜିନିଷ କରିକି ବାପାଙ୍କ ଘାରେ ଲଗାଇଦେଲେ। ବାଡ଼ି ଭିତରୁ ଦୁବ ଘାସ ଆଣି ଭଲ ରୂପେ ଛେଚି ଘାରେ ବାନ୍ଧିଦେଲେ। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ଓକେ, ପରେ ଶ୍ରେଣୀରେ ସ୍ୱାସ୍ଥ୍ୟ ରକ୍ଷା ପାଠ୍ୟପୁସ୍ତକରେ ପଢ଼ିଲି କ'ଣ ନା କଟା ଘାରେ ଦୁବ ଛେଚି କିମ୍ବା କଟା ଘାରେ ଦୁବ ଛେଚି ଦେବା, କିମ୍ବା ଯଦି ସାଙ୍ଗେ ସାଙ୍ଗେ ଛେଚିବା ପାଇଁ ଉପଲବ୍ଧ ସେଠି ନହେଲା କୌଣସି ଜିନିଷ, ତାହେଲେ କ'ଣ କରିବ? ପାଟି ଭିତରେ ତାକୁ ଧୋଇକି ପାଟି ଭିତରେ ଟିକେ ଚୋବେଇ ଦେବ। ହେଲା, ସେ ଯେଉଁ ଚୋବେଇ ଦେଲା ପରେ ସେଥିରୁ କିଛି ରସ ବାହାରିବ, ସେଇ ରସ ହିଁ ତାର ଉପଶମ କରିଥାଏ। କୋଉଟା? ସେଇ କଟା ଘା। ତାକୁ ସଙ୍ଗେ ସଙ୍ଗେ ରକ୍ତ ବାହିବା ଜାଗାରେ ଯଦି ଆମେ ଲଗେଇଦବା ତ ରକ୍ତ ବହିବା ବନ୍ଦ ହେଇଯିବ, ଘା ମଧ୍ୟ ଶୀଘ୍ର ଶୁଖିଯିବ। 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସି ଦେବା ଅଭ୍ୟାସ ଜମା ଗଲା ନାହିଁ। ସେଇ ଯେଉଁ ଅଭ୍ୟାସଟି ହେଇଯାଇଛି, ପ୍ରତିଦିନ ବାପାଙ୍କର ଗୋଡ଼ରେ ମୁଁ ହାତ ଦେଇ ଆଉଁସି ଦେବି, ସେଇ ଆଉଁସିବା ଅଭ୍ୟାସ ମୋର ଗଲା ନାହିଁ। ତାଙ୍କ ଗୋଡ଼ ଘା ଶୁଖିଗଲା, କିନ୍ତୁ ମୋର ସେ ଅଭ୍ୟାସ ଗଲା ନାହିଁ। ପ୍ରତିଦିନ କିଛି ସମୟ ବାପାଙ୍କର ଗୋଡ଼, ପିଠି, ଅଣ୍ଟା ଚିପି ଦେଲା ପରେ ମୁଁ ଶୋଇପଡ଼େ। ତାପରେ ଏଇସବୁ କାମ ବାପାଙ୍କର ସବୁଦିନ ଏଇ କାମ କରିସାରିଲା ପରେ ମୁଁ ରାତିରେ ଶୋଏ। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନ କର୍ତ୍ତବ୍ୟରେ ପରିଣତ ହେଇଗଲା। ଦୈନନ୍ଦିନ ଇଏ ଗୋଟେ ମୋର ଗୋଟେ ସିଡ୍ୟୁଲ ହେଇଗଲା, ଗୋଟେ ମୋର ଇଏ ମାନେ ଗୋଟେ କାମ ଭିତରେ ଇଏ ଗଲା। ଓକେ, ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିପାଇଁ ମୁଁ କରେ। ଏଇ ଘଣ୍ଟାଏ ସମୟ କୋଉଥିରେ ଦିଏ? ମୁଁ ବାପାଙ୍କର ସେବା କରିବା କାମ। ହେଲା, ଏଇ ବାପାଙ୍କର ସେବା କରିବା କାମରେ ମୋତେ ଗୋଟେ ଘଣ୍ଟା ସମୟ ଯାଉଥିଲା। କେତେବେଳେ ବାପା ବାରଣ କରିବା ସତ୍ତ୍ୱେ, ବାପା ସବୁଦିନ ମନା କରି, ବାବା ତୋର ପରୀକ୍ଷା ଆସିଲାଣି, ତୁ ଯା ପାଠ ପଢ଼ିବୁ। ମୁଁ ବାପା ଯେତେ ବାରଣ କଲେ ମଧ୍ୟ ମୁଁ ତାଙ୍କ ବାରଣ ସତ୍ତ୍ୱେ ମୁଁ ଏଇସବୁ କାମ କରିକି ତାପରେ ମୋ ପାଠ ପଢ଼େ। 1927 ମସିହା ମାଟ୍ରିକୁଲେସନ ପରୀକ୍ଷା ପରେ ଘରେ ଆସି ରହିଲି। 1927 ମସିହାରେ ସେ ମାଟ୍ରିକୁଲେସନ, ଯୋଉଟାକି ମେଟ୍ରିକ ପରୀକ୍ଷା ଦେଲେ, 10th board ଯୋଉଟା କୁହାଯାଉଛି, ସେଇ ପରୀକ୍ଷା ପରେ ଘରେ ଆସିକି ରହିଲେ। ସେଇ ସମୟରେ 72 ବର୍ଷ ବୟସରେ ପିତାଙ୍କର ମୃତ୍ୟୁ ହେଇଥିଲା, ମୃତ୍ୟୁକୁ ପ୍ରାପ୍ତ ହେଇଥିଲେ। କିଏ? ତାଙ୍କ ବାପା। କେତେ ବର୍ଷରେ ମରିଥିଲେ? 72 ବର୍ଷ ବୟସରେ। 10-12 ଦିନ ଶଯ୍ୟାଶାୟୀ ଥିଲେ। ତା ପୂର୍ବର ଘଟଣା ସେ କହୁଛନ୍ତି ଯେ କେତେ କ'ଣ ହେଇଥିଲା ବାପାଙ୍କର, କୋଉଥିପାଇଁ ସେ ମୃତ୍ୟୁବରଣ କରିଥିଲେ। 10ରୁ 12 ଦିନ ସିଏ ଶଯ୍ୟାଶାୟୀ ଥିଲେ, ଯୋଉଟାକି ବିଛଣାରେ ପଡ଼ିଥିଲେ। କ'ଣ ପାଇଁ? ଯାହାକି ଗ୍ରହଣୀ ଝାଡ଼ା, ଯୋଉଟାକି କୁହାଯାଉଛି ଡାଇରିଆ ବା ପେଟ ରୋଗ ଜନିତ ରୋଗ। ରାତି ଦିନ ପାଖରେ ରହି ସେବା ଶୁଶ୍ରୂଷା କରୁଥିଲି। ତାଙ୍କର ମୁଁ ସେବା କରୁଥିଲି। ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ବାରଣ କଲେ। ମୁଁ ଯେତେବେଳେ କହିଲି, ବାପା, ତୁମର ଅବସ୍ଥା ଏତେ ଶୋଚନୀୟ ହୋଇ ପଡ଼ିଲାଣି, ମୁଁ ଡାକ୍ତର ଡାକି ଦଉଛି, କିନ୍ତୁ ବାପା ମୋତେ ବାରଣ କରନ୍ତି, ମନା କରନ୍ତି, ନା ନା, ଯିବା ଦରକାର ନାହିଁ। ସବୁଥର କପାଳରେ ହାତ ମାରି କହନ୍ତି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ସେ ହେଉଛନ୍ତି ସର୍ବଶକ୍ତିମାନ, ସେ ହେଉଛନ୍ତି ବିଶ୍ୱର ନିୟନ୍ତା, ସେ ତାଙ୍କରି ହାତରେ ଯାହା ସବୁ ଅଛି କରିବାର ତାହା ହିଁ ଘଟିବ। ତାଙ୍କର ବିନା ଅନୁମତିରେ ପତ୍ରଟିଏ ମଧ୍ୟ ଗଛରୁ ପଡ଼ିନଥାଏ। ତ ତାଙ୍କର ଏହା ଭାବନା। ଓକେ, ତ ବୈଦ୍ୟଙ୍କ ଠାରୁ ଔଷଧ ଆଣିଲି, ଖାଇଲେ। ସତ୍ୟ ଖାଇଲେ ନାହିଁ। ଆଚ୍ଛା, ସିଏ କିନ୍ତୁ ସିଏ ଯେହେତୁ ବହୁ ପୁରା କାଳର ବା ପୁରାଣ ଯୁଗ, ସରି, ଆଦି ଯୁଗର ଲୋକ, ପୁରୁଣା ପୁରୁଖା ଲୋକ, ତ ସେଥିଲାଗି ସେମାନେ ଔଷଧ ପତ୍ରକୁ ପସନ୍ଦ କରନ୍ତି ନାହିଁ। ସେମାନେ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି। ଭଗବାନ ଜଣେ ଯିଏକି ସବୁ କିଛି ଏଇ ଦିନ ରାତି ସବୁ କିଛି କରୁଛନ୍ତି, ତାଙ୍କର ନିର୍ଦ୍ଦେଶ ଅନୁସାରେ ଯାହା ସବୁ ଘଟିବ, ସିଏ ଘଟିବାର ଥିବ ତାହା ହିଁ ଘଟିବ। ତେଣୁ ଆମେ ଡାକ୍ତର ପାଖକୁ ଯିବା ବା ଔଷଧ ଖାଇବା, ଯଦି ମୋର ମରିବାର କପାଳରେ ଲେଖା ଅଛି, ତାକୁ କେହି ଅନ୍ୟଥା କରିପାରିବ ନାହିଁ ବା ତାକୁ କେହି ଏଡ଼େଇ ପାରିବ ନାହିଁ, ତାଙ୍କର ଏହା ଭାବନା। ତାପରେ ସେ ଔଷଧ ଆଣିକି ଦେଲା ପରେ ମଧ୍ୟ ସେ ଖାଇନାହାନ୍ତି। ଓକେ, ସତ୍ୟବାଦୀ ସ୍କୁଲରେ ରୋଗୀସେବା ତାଲିମ ପାଇଥିଲେ କିଏ? ନିଜେ ଉଦୟନାଥ ଷଡ଼ଙ୍ଗୀ। କୋଉଠି? ସତ୍ୟବାଦୀ ସ୍କୁଲରେ। ସତ୍ୟବାଦୀ ବନ ବିଦ୍ୟାଳୟ। ଓକେ, ସତ୍ୟବାଦୀ ବନ ବିଦ୍ୟାଳୟର ଯେଉଁମାନେ କି ଥିଲେ ଗୁରୁ ହିସାବରେ ପଣ୍ଡିତ ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ ମିଶ୍ର ଆଉ କୃପାସିନ୍ଧୁ ଆଚାର୍ଯ୍ୟ ଆଉ ହରିହର। ଓକେ, ଏମାନେ ସବୁ ସେଇଠି ଶିକ୍ଷକତା କରୁଥିଲେ। କୋଉଠି? ସତ୍ୟବାଦୀ ସ୍କୁଲରେ। ତାହା ହିଁ କାର୍ଯ୍ୟରେ ଲଗାଇଲି। ଯେଉଁ ଟ୍ରେନିଂ ପାଇଥିଲି, ଯେଉଁଠି ତୁମେ ଯେଉଁ କାମ ହିସାବରେ ଶିଖିଥିବ, ଯେଉଁ କାମକୁ ତୁମେ ଜୀବନର ଆଧାର ବୋଲିକି ନେଇଥିବ, ସେ କାମକୁ ଯଦି ତୁମେ ସମାଜ ପାଇଁ ନିଶ୍ଚିତ କାମରେ ଲଗେଇବା ଦରକାର, ତେବେ ଯାଇକି ତୁମର ସେଇଟା ସକ୍ସେସଫୁଲ ହବ ବା ତୁମେ ଫଳବତୀ ହବ। ତାହା ହିଁ କାର୍ଯ୍ୟରେ ଲଗାଇଲି। ଘନ ଘନ ବିଛଣା ଚାଦର ମଇଳା ହୋଇଯାଉଥାଏ। କାହିଁକି? ବାପା ଝାଡ଼ା ପରିସ୍ରା ହେଇଯାଉଥିଲା ବିଛଣାରେ। ହେଲା, ପାଖରେ ଆଉ ଗୋଟାଏ ବିଛଣା କରି ତାଙ୍କୁ ଉଠାଇ ସେଠି ଶୁଆଇ ଦେଉଥିଲି। ହେଲା, ଦୁଇଟା ବିଛଣା ସବୁବେଳେ କରୁଥିଲି। ଗୋଟିଏ ବିଛଣାରେ ଝାଡ଼ା ପରିସ୍ରା ହେଇଯାଉଥିଲା, ଲୁଗାପଟା ଅପରିଷ୍କାର ହେଇଯାଉଥିଲା, ତାକୁ ମୁଁ ବଦଳାଇ ଦେଉଥିଲି। ସେ ବିଛଣା ଚାଦରକୁ ବି ବଦଳାଉଥିଲି। ଆଉ ଗୋଟେ ବିଛଣାରେ ଯୋଉଟାକି ସଫା ପରିଷ୍କାର ବିଛଣା, ସେ ବିଛଣାରେ ବାପାଙ୍କ ଲୁଗା ବଦଳାଇବା ସହିତ ସେଇ ସଫା ବିଛଣାରେ ତାଙ୍କୁ ଶୁଆଉଥିଲି। ପାଖରେ ଆଉ ଗୋଟିଏ ବିଛଣା କରି ତାଙ୍କୁ ସେଠାକୁ ଉଠାଇ ଆଣେ। ମଇଳା ବିଛଣା ସଫା କରିଦିଏ। କ୍ଷୀଣ ଶରୀର ମାନେ ଦୁର୍ବଳ ଶରୀର, କାଖ ପାଖରେ ଓ ଅଣ୍ଟା ପାଖରେ ହାତ ଦେଇ ତାଙ୍କୁ ଉଠାଇ ଆଣିବାକୁ ଅସୁବିଧା ହୁଏନି। ଯେହେତୁ ତାଙ୍କର କ୍ଷୀଣ ଶରୀର, ବହୁତ ମାନେ ଦୁର୍ବଳ ଶରୀର, ତ ତାଙ୍କୁ ମୁଁ କେମିତି କାନ୍ଧ ପାଖରେ ଆଉ ଅଣ୍ଟା ପାଖରେ ହାତ ଦେଇ କ'ଣ କରେ, କାଖ ପାଖରେ ଗୋଟେ ହାତ ଆଉ ଅଣ୍ଟା ପାଖରେ ଦେଇକି ତାଙ୍କୁ ଏମିତି ଛୋଟ ପିଲାଙ୍କ ଭଳିଆ ଉଠେଇ ଆଣିକି ତାଙ୍କୁ ବିଛଣାରେ ଶୋଇବା ପାଇଁ ମୋତେ କିଛି ଅସୁବିଧା ହୁଏ ନାହିଁ। ଦିନ ଯାକ ତ ପାଖରେ ବସିଥାଏ, ରାତି ତମାମ ମଧ୍ୟ ଜଗିଥାଏ। ଦିନ ସାରା ତ ବସିଥାଏ ପାଖରେ, କିନ୍ତୁ ରାତି ତମାମ ମଧ୍ୟ ଅନିଦ୍ରା ହେଇ ମୁଁ ବାପାଙ୍କ ପାଖରେ ଜଗି ରହିଥାଏ। ବୋଉ କି ଭାଇନା ରାତିରେ ସମୟ ସମୟରେ ମୋତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ବାବାରେ, ତୁ ଯା ଏଥର ଶୋଇପଡ଼, ଆମେ ବାବାଙ୍କ ପାଖରେ ବସିଛୁ। କିଏ କୁହନ୍ତି? ଭାଇନା କୁହନ୍ତି, ନହେଲେ ବୋଉ କୁହନ୍ତି। ଏଣେ ମୋ ଆଖିକୁ ତ ନିଦ ହୁଏ ନାହିଁ, କିନ୍ତୁ ବାପାଙ୍କ ଯେଉଁ ଚିନ୍ତା ମୋ ମୁଣ୍ଡରେ ଥାଏ, ତେଣେ ବାପାଙ୍କର ଟିକିଏ ନିଦ ଭାଙ୍ଗିଲେ ଆଗ ମୋତେ ଖୋଜନ୍ତି, ହେଲା, ପୁଅ କୁଆଡ଼େ ଗଲା। ଶେଷ 3 ଦିନ ଅଚୈତନ୍ୟ, ଅଚୈତନ୍ୟ ମାନେ ସେନ୍ସଲେସ୍, ଯୋଉଟାକି ଚେତନ ଅବସ୍ଥା ନଥାଏ, ଯୋଉଟାକି ଅଚୈତନ୍ୟ ଅବସ୍ଥା ଯେଟା କୁହାଯାଏ, ହେଲା କି ଚେତା ନଥାଏ, ଯୋଉଟାକି ଆମେ ବର୍ତ୍ତମାନ ଆକ୍ଟିଭ ଅଛୁ, ଆମେ ଚେତାରେ ଅଛୁ। ଅଚୈତନ୍ୟ ମାନେ ସେନ୍ସଲେସ୍ ହେଇଯିବା, ହେଲା, କଥା ନ କହିବା, ଆଖି ବନ୍ଦ ହେଇଯିବା, ପୁରା ଯୋଉଟାକି ଶୋଇ ରହିବା ଅବସ୍ଥାକୁ ଯେଟା କୁହାଯାଉଛି। ହେଲା, ଯେତେବେଳେ ଟିକିଏ ଚେତା ଆସେ, ଅତି ଆଦରରେ ମୋ ମୁହଁ ପିଠିରେ ହାତ ବୁଲାଇ ଆଣନ୍ତି। ଯେତେବେଳେ ତାଙ୍କର ଚେତା ଅବସ୍ଥା ଆସେ ବା ଆଖି ଖୋଲନ୍ତି ବା ଟିକେ କଥା ହୁଅନ୍ତି, ସେତେବେଳେ ମୋ ମୁହଁରେ ଅତି ଆଦରରେ ମୁହଁ ପିଠିରେ ହାତ ବୁଲେଇ ଆଣନ୍ତି। ସ୍ନେହପୂର୍ଣ୍ଣ ଚକ୍ଷୁରେ ମୋତେ ଚାହାନ୍ତି। ଅତି ଅତି କରୁଣ ଦୃଶ୍ୟ, ଅତି ସ୍ନେହପୂର୍ଣ୍ଣ ଚକ୍ଷୁରେ ସେ ଚାହିଁ ରହନ୍ତି। ବର୍ତ୍ତମାନ ମଧ୍ୟ ଏହି ବର୍ଣ୍ଣନାକୁ ରୂପ ଦେଲାବେଳେ ସେଇ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଆଖି ଆଗରେ ନାଚିଗଲା ଭଳି ଜଣା ପଡୁଛି। ମୋତେ ସେଇ ବିଗତ ଦିନର ସେଇ ଯେଉଁ ସ୍ମୃତି ମୋର ଏବେ ମଧ୍ୟ ମୋ ଆଖି ସାମ୍ନାରେ ଯେମିତି ନାଚି ଉଠୁଛି। ସତେ ମୋର ବାପା ଏବେ ବି ବଞ୍ଚିଛନ୍ତି ଯେମିତି ମୋତେ ଅନୁଭବ ହେଉଛି। ଯଦି ଚିତ୍ରକର ହୋଇଥାନ୍ତି, ତେବେ ତାର ଗୋଟାଏ ଅପରୂପ ଛବି ମୁଁ ଆଙ୍କି ଦେଇଥାନ୍ତି। ଯଦି ସତରେ ମୁଁ ଜଣେ ଚିତ୍ରକର ହେଇଥାନ୍ତି, ତୁଳିରେ ସେଇ ଯେଉଁ ସ୍ମୃତିକୁ ମୁଁ ତାକୁ ଆଙ୍କି ଦେଇଥାନ୍ତି। ଏତିକି ବେଳେ ବୋଉ କଥା ମନେ ପଡ଼ିଲା। ଏହି ସମୟରେ ମୋର ବୋଉ କଥା ମନେ ପଡ଼ିଲା। ବାପାଙ୍କର ଦେହତ୍ୟାଗ 5 ବର୍ଷ ପରେ ମା ଛେଉଣ୍ଡ ହୋଇଗଲେ। ବାପା ମରିବାର ଠିକ୍ 5 ବର୍ଷ ପରେ ବୋଉ ମଧ୍ୟ ଆରପୁରକୁ ଚାଲି ଯାଇଛନ୍ତି। ସେତେବେଳକୁ ଦତ୍ତ ପ୍ରେସରେ ଚାକିରି କଲେଣି। ଦତ୍ତ ପ୍ରେସ୍, ସେ ପ୍ରେସର ନାଁ ହେଉଛି ଦତ୍ତ ପ୍ରେସ୍। ଓକେ, ତ ସେଇ ପ୍ରେସରେ ଲେଖକ ସେତେବେଳେ ଚାକିରି କଲେଣି। 2-3 ମାସରେ ଥରେ ଗ୍ରାମକୁ ଯାଆନ୍ତି। 2-3 ମାସ ପରେ ଥରେ ଛୁଟି ନେଇକି ସେ ଗାଁକୁ ଯାଉଥିଲେ। 2-3 ଦିନ ମାତ୍ର ରହି କାର୍ଯ୍ୟକ୍ଷେତ୍ରକୁ ଫେରି ଆସେ। ହେଲା, 2-3 ଦିନ ଗାଁରେ ରୁହେ, ତାପରେ ପୁଣି ମୋର କର୍ମସ୍ଥଳୀକୁ ଫେରି ଆସେ। ମନରେ ଖେଳେ, ଶୀଘ୍ର ନଗଲେ ପ୍ରେସ୍ କାମ ଅସୁବିଧା ହେଇଯିବ ଯେ। ତେଣୁ ଯଦି ମୁଁ ଶୀଘ୍ର ନ ଯିବି, ତେବେ ପ୍ରେସ୍ କାମରେ ଅସୁବିଧା ଦେଖାଦେବ। ମାସକ ଆଗରୁ ଘରୁ ଫେରିଥାଏ। ମୁଁ ମାସକ ଆଗରୁ ଠିକ ଘରୁ ଫେରିଥାଏ। ତଥାପି କେଜାଣି କାହିଁକି ଘରକୁ ଯିବାକୁ ମନଟା କ'ଣ ହେଲା, ଗୁଡ଼େଇ ତୁଡ଼େଇ ହେଲା। ମନଟା ଜମା ଭଲ ଲାଗିଲାନି। ପାଠ୍ୟ ପୁସ୍ତକ ଛାପା ଚାଲିଥାଏ। ହେଲା, ସେତେବେଳେ ପାଠ୍ୟ ବହି ଯେଉଁ ତୁମେ ଏଇ ପୁସ୍ତକ ପଢୁଛ, ତାହା ଛପା ଚାଲିଛି। କାମର ଭିଡ଼, ବହୁତ ଭିଡ଼। ସେତେବେଳେ ମାଲିକ ମନା କରୁଥାନ୍ତି। ମାଲିକ ଜମା ରାଜି ହେଉନଥାନ୍ତି, ନା ନା, ତୁମକୁ ବର୍ତ୍ତମାନ ଛୁଟି ମିଳିବ ନାହିଁ। ଦିନକ ପରେ ଚାଲି ଆସିବି କହି 2ଟା ବେଳକୁ ମୁଁ ବସ୍ ଧରିଲି। ଆଚ୍ଛା ସାର୍, ମୋତେ ଗୋଟେ ଦିନ ମାତ୍ର ଦିଅନ୍ତୁ ଛୁଟି, ମୁଁ କାଲି ଫେରି ଆସିବି ଗାଁରୁ, କିନ୍ତୁ ଆଜି ମୋ ମନଟା ଜମା ଗୁଡ଼େଇ ତୁଡ଼େଇ ହେଉଛି, ମୋତେ ଯିବାକୁ ମୋତେ ଅନୁମତି ଦିଅନ୍ତୁ। କିଏ? ତାଙ୍କ ମାଲିକ ପାଖରେ ସେ କହିଛନ୍ତି। 5ଟା ବେଳେ ଏହା କହିକି ସେ 2ଟା ବେଳେ ବସ୍ ଧରିଲେ, 5ଟା ବେଳେ ଘରେ ପହଞ୍ଚିଲେ। ଗାଁରେ ଯାଇକି 2ଟା ବେଳେ ବସ୍ ଧରିଲେ, 5ଟା ବେଳେ ସେ ଗାଁରେ ଯାଇକି ପହଞ୍ଚିଲେ। ପ୍ରଥମେ ଆଖି ପଡ଼ିଲା ବୋଉ ଉପରେ। ପ୍ରଥମେ ତାଙ୍କର ଆଖିଟା ପଡ଼ିଲା କାହା ଉପରେ? ବୋଉ ଉପରେ। ସେ ଦୁଆରେ ଶୋଇଛି, ସେ ଦୁଆର ମୁହଁରେ ଶୋଇଛି। ଶୁଣିଲି ଖରାବେଳେ ବୋଧହୁଏ ମୁଁ ଯେଉଁ ସମୟରେ ବସ୍ରେ ବସୁଥିଲି, ବାଡ଼ି ଭିତରେ ପଡ଼ିଗଲା। ହେଲା, ଯେତେବେଳେ ମୁଁ ଠିକ ବସୁଥିଲି ବସ୍ରେ, ସେଇ ସମୟର ଘଟଣା, ମାନେ ଖରାବେଳ ସମୟ ହେଲା, ବାଡ଼ି ଭିତରେ ପଡ଼ିଗଲା, ଆଉ ଉଠି ପାରିଲା ନାହିଁ। ସେଇ ସମୟରେ ବୋଉ ଗାଁରେ ବାଡ଼ି ଭିତରେ କ'ଣ କରୁଥିଲା, ହଠାତ୍ କି ପଡ଼ିଗଲା, ଯୋଉଠିକି ସିଏ ଆଉ ଉଠି ପାରିନଥିଲେ। ଭାଇନା ଟେକି ଆଣି ଦୁଆରେ ଶୁଆଇ ଦେଇଛନ୍ତି। ଭାଇନା କ'ଣ କରିଛନ୍ତି? ସେଇ ବାଡ଼ି ଭିତରୁ ପଡ଼ିଯାଇଥିଲେ ଯେଉଁ ବୋଉ, ତାକୁ ଉଠେଇ ଆଣି ଦୁଆର ପାଖରେ ଶୋଇଛନ୍ତି। ଦେହରେ ହାତ ମାରି ଦେଖିଲି ତାତି ବହୁତ ଅଛି, ଜ୍ୱର ତାଙ୍କୁ ଆସିଯାଇଛି, ଭୀଷଣ ଜ୍ୱର। କେତେ ଡିଗ୍ରୀ? 103 ଡିଗ୍ରୀ ଜ୍ୱର। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ହେଲା, ତୁମକୁ ଯେତେବେଳେ ଜ୍ୱର ହେଇଥାଏ, ତୁମ ମା ମାନେ କ'ଣ କରନ୍ତି? ପାଣି ପଟି ଦିଅନ୍ତି, ଦେହ ଆଉଁସି ଦିଅନ୍ତି। ହେଲା, ବାରମ୍ବାର ତୁମକୁ ଝାଳ ହେଇଯାଉଥାଏ, ହେଲା, ମୁହଁରେ ଗୋଡ଼ରେ ଟିକେ ହାତ ମାରି ଦେଉଥାନ୍ତି, ସେଇଭଳିଆ ଆଉ ତୁମେ ଯନ୍ତ୍ରଣାରେ ଛଟପଟ ହେଉଥାଅ, ଠିକ୍ ସେଇଭଳି ଅବସ୍ଥା ହେଇଛି ଲେଖକଙ୍କର ବୋଉଙ୍କର। ମୁଣ୍ଡରେ ପାଣି ପଟି ଦେଲି ଆଉ ପାଖରେ ବସି ଗୋଡ଼ ହାତ ଆଉଁସି ଦେଲି। ତାତି ଟିକିଏ କମିଯିବାରୁ ବୋହୂମାନଙ୍କୁ ଡାକି ବରାଦ କଲା। ଯେତେବେଳେ ଝାଳ ବହି ଯାଇଛି ଦେହରୁ, ମୁଣ୍ଡରେ ପାଣି ପଟି ଦେବା ଦ୍ୱାରା ଟିକିଏ ଦେହରୁ ଜ୍ୱର କମିଯାଇଛି, ସେତେବେଳେ ସେ ଟିକିଏ ଆଶ୍ୱସ୍ତି ଫିଲ୍ କରିଛନ୍ତି। ତାପରେ ସେ ବୋହୂମାନଙ୍କୁ, ଯେଉଁ ଭାଇନାଙ୍କର ସ୍ତ୍ରୀ, ଯେଉଁ ତାଙ୍କ ପୁଅର ବୋହୂ, ବୋହୂଙ୍କୁ ସେ ଡାକିକି ବରାଦ କରିଛନ୍ତି, ଆରେ ପୁଅକୁ ଖାଇବାକୁ ଦିଅ। ଟିକିଏ ଆଶ୍ୱସ୍ତ ହେଲି। ତାପରେ ମୋ ମନକୁ ଟିକେ ଆନନ୍ଦ ଆସିଲା, ମନ ଟିକେ ପ୍ରଫୁଲ୍ଲିତ ହେଲା, ଖୁସି ଲାଗିଲା। ଥରକୁ ଥର ଜିଦ୍ କରିବାରୁ ସେ ଶଯ୍ୟା ପାଖରେ ବସି ଖାଇଲି। ଏତେ ସେ ବାଧ୍ୟ କଲା ଯେ ମୋ ପୁଅକୁ ଟିକେ କିଛି ଖାଇବାକୁ ଦିଅ, କୁଆଡ଼େ ଗଲା ସବୁ। ତ ସେଇଠି ବାଧ୍ୟ କଲା ପରେ ମୁଁ ଯାଇକି ପାଖରେ ବସିକି ବିଛଣା ପାଖରେ ଟିକିଏ କିଛି ଖାଇ ବସିଲି। ରାତିକୁ ସଂଜ୍ଞାହୀନ ହୋଇଗଲେ। ପୁଣି ସେ ଅଚୈତନ୍ୟ ଅବସ୍ଥାକୁ ପୁଣି ଚାଲିଗଲେ, ମାନେ ସେନ୍ସଲେସ୍ ହେଇଗଲେ। ପୁଣି ଡାକ୍ତର ଆସି ଔଷଧର ବ୍ୟବସ୍ଥା କଲେ। ଡାକ୍ତରଙ୍କୁ ଡାକିଲି, ତାପରେ ସେ ଔଷଧ ପାଣି, ସରି, ଔଷଧ ପାଣି ସବୁ ଦେଲେ। ମାତ୍ର ଫଳ ବିଶେଷ କିଛି ହେଲାନି, ସେଇଥିରେ କିଛି ଲାଭ ହେଲାନି, ଔଷଧ କାମ କଲା ନାହିଁ। ଦିନକ ପରେ ଟିକିଏ ପ୍ରକୃତିସ୍ଥ ହେଲା। ମାନେ ପ୍ରକୃତିସ୍ଥ ମିନ୍ସ ମାନେ ନେଚୁରାଲ ଅବସ୍ଥା, ମାନେ ନର୍ମାଲ ଅବସ୍ଥାକୁ ସେ ଆସିଲେ। ଆଖି ଫିଟାଇ ଚାହିଁଲେ, ହେଲା କି, ଦେଖିଲା ମୁଁ ପାଖରେ ବସି ପିଠି ଆଉଁସି ହାତ ହଲାଇ ପିଠି ଆଉଁସି ଦେଉଛି, ହାତ ହଲେଇକି ଏମିତି ମୋତେ ଡାକିଲା। ମୁହଁ ପାଖକୁ ଘୁଞ୍ଚି ଆସିଲି, ତାଙ୍କ ମୁହଁ ପାଖକୁ ଏମିତି ମୁଁ ଘୁଞ୍ଚି ଆସିଲି। ମୁହଁରେ ହାତ ବୁଲାଉ ବୁଲାଉ, ମୋ ମୁହଁରେ ହାତ ବୁଲଉ ବୁଲଉ ଆଖିରୁ ଲୁହ ଦୁଇ ଧାର ବହିଗଲା ଯେମିତି ହେଲା। ଖନେଇ ଖନେଇ କହିଲା, ମୋ ଧନକୁ କିଏ ଆଣିଲାଟି? ରାତିକୁ ବେଶ ସୁସ୍ଥ ବୋଧ କଲି। ହେଲା, ତାପରେ ସିଏ ମାନେ ଅତି ସ୍ନେହରେ ମୋ ଧନକୁ କିଏ ଆଣିଲାଟି, ମୁହଁରେ ହାତ, ମୁହଁରୁ ମୁହଁ ହାତ ପିଠି ସବୁ ହାତ ବୁଲେଇକି ମୋ ଧନକୁ କିଏ ଆଣିଲାଟି ଅତି ସ୍ନେହରେ କହୁଛନ୍ତି। କିଏ କହୁଛନ୍ତି? ଉଦୟନାଥଙ୍କର ବୋହୂ, ଉଦୟନାଥ ଷଡ଼ଙ୍ଗୀଙ୍କର ବୋହୂ ତାଙ୍କୁ କହୁଛନ୍ତି। କାହାକୁ? ଲେଖକଙ୍କୁ କହୁଛନ୍ତି। ରାତିକୁ ବେଶ ସୁସ୍ଥ ବୋଧ ହେଲେ। ରାତିକୁ ଟିକେ ତାଙ୍କ ଦେହରେ ଅବସ୍ଥା ଟିକେ ସୁଧାର ଆସିଲା। ଡାକ୍ତର ଆଶ୍ୱାସନା ଦେଲେ। ଡାକ୍ତର କହିଲେ, ନା ନା, ଏବେ ସବୁ ଠିକ୍ ଠାକ୍ ହେଇଯିବ, ଔଷଧ ବୋଧେ କାଟୁ କଲାଣି, ଆଉ ଅନ୍ତତଃ ଆଶଙ୍କା ନାହିଁ, ଆଉ ଡରିବାରେ କିଛି ନାହିଁ, ଏବେ ଔଷଧ କାମ ଦେଲାଣି, ତୁମେ ଏବେ ସମସ୍ତେ ଖିଆପିଆ କର। କିଏ କହିଛନ୍ତି? ଡାକ୍ତର କହିଛନ୍ତି। ପରଦିନ ସକାଳେ ଟିକିଏ ପ୍ରଫୁଲ୍ଲ ଦେଖାଗଲା, ମନ ଖୁସି ଜଣାପଡ଼ିଲା। ମୋ ଖାଇବା ବିଷୟରେ ଭାଉଜମାନଙ୍କୁ ନାନା ପ୍ରକାର ବରାଦ କଲା। ଆରେ ମୋ ପୁଅ ଆସିଛି, ତାକୁ ତାର ମନପସନ୍ଦର ଜିନିଷ ତାକୁ ରୋଷେଇ କରିକି ତାକୁ ଖାଇବାକୁ ଦିଅ। ମନେ କଲି ଡାକ୍ତରଙ୍କର ଆଶ୍ୱାସନା ବାଣୀ ସତ ବୋଧହୁଏ ହେଲା। ଡାକ୍ତର ଯାହା କହୁଥିଲେ ବୋଧହୁଏ ତାହା ସତ ହେବାକୁ ଯାଉଛି। ଦିନକ ପାଇଁ ଆସି ମୁଁ 3 ଦିନ ହୋଇଗଲାଣି ସେଠି ବୋଉ ପାଖରେ ଅଛି। କିଏ? ଲେଖକ। ବୋଉକୁ ଅନୁମତି ମାଗିଲି, ଆଜି କଟକ ଯାଉଛି, 10-15 ଦିନ ପରେ ପୁଣି ଫେରି ଆସିବା। ଆଲୋ ବୋଉ, ମୁଁ ଦିନକ ଦିନକ ପାଇଁ କହିକି ଆଜି ଆସିକି 3 ଦିନ ହେଲାଣି, ହେଲା, କିନ୍ତୁ ସେଠି ମୋର ମାଲିକ ମୋତେ ରାଗିବେଣି, ମୋତେ ଯିବାକୁ ହବ। କୋଉଠିକି? କଟକ ଯିବାକୁ ହବ। 10-15 ଦିନ ପରେ ପୁଣି ମୁଁ ଫେରି ଆସି ତତେ ଦେଖା କରିବି। ଆଉ ଥରେ ମୋ ପିଠିରେ ହାତ ବୁଲାଇ ଦେଇ ଖନେଇ ଖନେଇ କହିଲା। ସେତେବେଳକୁ ଅବସ୍ଥା କେତେବେଳେ ଲୋକଙ୍କର ପାଟିରେ ଖନି ବାଜେ? ଯେତେବେଳେ ଲୋକଙ୍କର ମୁମୂର୍ଷ ଅବସ୍ଥା ଆସିଯାଏ, ମାନେ ଶେଷ ସମୟ ଆସିଯାଏ, ସେତେବେଳେ ଲୋକଙ୍କର ପାଟି ଖନି ବାଜିଯାଏ। ହେଲା, ସେତେବେଳେ ବୋଉ ହାତ ପିଠିରେ ହାତ ମୁହଁ ମୋ ପିଠିରେ ହାତ ବୁଲେଇ ଦେଇ ପାଟି ଖନେଇ ଖନେଇ କହିଲା, ବାପାଟା ପରା ଆସିଛୁ ଯେତେବେଳେ ଆଉ 2ଟା ଦିନ ରହିଯା। ମୋ ବାପା, ମୋ ଧନ ପରା, ଆସିଛୁ ଯଦି ଆଉ 2ଟା ଦିନ ରହିଯା। ଅସ୍ପଷ୍ଟ ସ୍ୱରରେ ଗାଇଲା, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି। ଯେମିତି ଯଶୋଦା ତାଙ୍କର ଶ୍ରୀକୃଷ୍ଣ ପାଇଁ ତାଙ୍କର ଅନ୍ଧର ଲଉଡ଼ି, ଗଳାର ମାଳି, ଆଖିର ଧନ ବା ହୃଦୟର ତାରା, ତ ଏଇସବୁ ଜିନିଷ ସେ ତାଙ୍କର ପୁତ୍ର ପାଇଁ କହିଥାନ୍ତି। ତ ସେଇଭଳି ସେ ଯଶୋଦାଙ୍କ ଭଳି ସିଏ ଗାଇ ଉଠିଛନ୍ତି ସେଇ ଗୀତକୁ, ଆରେ ବାବୁ ଶ୍ୟାମ ଘନ। ଶ୍ରୀକୃଷ୍ଣଙ୍କ ଅର୍ଥରେ ଯେମିତି ଯଶୋଦା କହିଛନ୍ତି, ସିଏ ତାଙ୍କ ପୁତ୍ର ଉଦୟନାଥ ଷଡ଼ଙ୍ଗୀଙ୍କ ଅର୍ଥରେ କହିଛନ୍ତି, ତୁ ଗଲେ ମଧୁଭୁବନ, ତୁ ମଥୁରା ଯେତେବେଳେ ବୃନ୍ଦାବନ ଛାଡ଼ିକି ମଥୁରାପୁରକୁ ଯେତେବେଳେ ଯିବୁ, ତାହେଲେ ମୁଁ ତତେ କାହା ମୁଖ, ତୁ ଯଦି ମୋ ମୁହଁରୁ ମୋ ସାମ୍ନାରୁ ତୁ ଚାଲିଯିବୁ, ମୁଁ କାହା ମୁଖ ଚାହିଁ ବଞ୍ଚିବି? ଏଇ କଥା କେତେବେଳେ କହିଥିଲେ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା କହିଥିଲେ, ଯେତେବେଳେ ବୃନ୍ଦାବନ ଛାଡ଼ି ମଥୁରାକୁ ଯାଇଥିଲେ କଂସର ନିଧନ ପାଇଁ, ସିଏ ଏଇ ଗୀତଟିକୁ ଗାଇ ଉଠିଥିଲେ। ଠିକ୍ ମା ମଧ୍ୟ ଏଇଠି ସେଇ ଗୀତକୁ ଗାଇଛନ୍ତି। ସେ ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲିନି। ମାର ଯେଉଁ ଏଇ ସ୍ନେହର ଯେଉଁ ସ୍ନେହ ବଳା କଥାକୁ ମୁଁ ଜମା ଆଡ଼େଇ ପାରିଲି ନାହିଁ। ପାଖରେ ପୁଣି ବସି ରହିଲି। ବିଛଣାରେ ମଳମୂତ୍ର ତ୍ୟାଗ କରେ, ସଙ୍ଗେ ସଙ୍ଗେ ତାହା ସଫା କରି ବିଛଣା ଆଉ ଲୁଗାକୁ ବଦଳାଇ ଦିଏ। କିଏ? ଲେଖକ। ରାତିକୁ ଅବସ୍ଥା ପୁଣି ଖରାପ ହେଇଗଲା। ପୁଣି ଯେଉଁ ରାତିକୁ ଅବସ୍ଥା ଆହୁରି ଅବସ୍ଥା ସଙ୍ଗୀନ ହେବାକୁ ଲାଗିଲା। ପାହାନ୍ତା ସମୟକୁ କହିଲା, ମୋତେ ଟିକିଏ ଦୁଆରକୁ ନେଇଯା। ସିଏ ପୁଅକୁ କହିଛି, ଆରେ ବାପା, ମୋତେ ଟିକେ ଦୁଆରକୁ ନେଇଯା, ଘର ଭିତରେ ଶୋଇ ଶୋଇ ମୋତେ ଆଉ ସୁଖ ଲାଗୁନାହିଁ। ଦୁଆରେ ବିଛଣା କରି ଟେକି ଆଣି ତାକୁ ଶୁଆଇ ଦେଲି। କିଏ? ଲେଖକ ଶୁଆଇ ଦେଲେ। ଥରେ ଆଖି ମେଲି ଚାହିଁଲା। ସିଏ ମୋତେ ଟିକେ ଆଖିକୁ ମେଲିକି ଚାହିଁଲା। ବଡ଼ ସ୍ନେହ ଭରା ଅଥଚ କରୁଣ ସେ ଚାହାଣୀ। ବଡ଼ ସ୍ନେହ ଭରା ଚାହାଣୀ, କିନ୍ତୁ ସେଥିରେ କ'ଣ ଥିଲା? ବହୁତ କରୁଣ ଥିଲା। ହେଲା, କ'ଣ ଥିଲା? କରୁଣ, ମାନେ ଦୁଃଖପୂର୍ଣ୍ଣ ଚାହାଣୀ ସେ ଥିଲା। ହେଲା କି, ଯେମିତି ସତରେ ଆଉ ସେ ଚାହାଣୀ କେବେ ଆଉ ଚାହିଁବନି ବୋଉ। ହାତ ଉଠାଇବାକୁ ଚେଷ୍ଟା କଲା, ହାତ ଉଠେଇକି ମୋତେ ଆଶୀର୍ବାଦ ଦେବା ପାଇଁ ଚେଷ୍ଟା କଲା, କିନ୍ତୁ ହାତ ଉଠେଇବା ପାଇଁ ତାଙ୍କର କ୍ଷମତା ନଥିଲା, ଉଠାଇ ପାରିଲା ନାହିଁ। ଜାଣିପାରି ମୁଁ ହାତକୁ ଟେକି ଦେବାକୁ ଚେଷ୍ଟା କଲି। ମୁଁ ଯାଇକି ତାଙ୍କ ହାତକୁ ଟିକେ ଟେକି ଦେବାକୁ ଚେଷ୍ଟା କଲି। ମୋ ହାତକୁ ମୁଠାଇ ଧରିଅଛି, ମୋ ହାତକୁ ଏମିତି ଜୋରରେ ମୁଠେଇକି ସେ ଧରିଛି। ଆଖି ବୁଜି ହୋଇଗଲା, ସବୁ ଶେଷ। ତ ସିଏ ମୃତ୍ୟୁକୁ ପ୍ରାପ୍ତ ହେଇଗଲେ ବା ଆରପୁରକୁ ଚାଲିଗଲେ। ସବୁ ଶେଷ, ତାମାନେ ସିଏ ମରିଗଲେ। ଏବେ ମଧ୍ୟ ଦୃଢ଼ ବିଶ୍ୱାସ, ମୋର ଜୀବନ କାଳ ମଧ୍ୟରେ ସବୁ କାର୍ଯ୍ୟରେ, ଏପରିକି ଏଇ କଥା ଗୁଡ଼ିକ ବର୍ଣ୍ଣନା କଲାବେଳେ ପିତାମାତାଙ୍କର ସେଇ ଅନ୍ତିମ ଆଶୀର୍ବାଦ ହିଁ ତା ପଛରେ ରହି ପ୍ରେରଣା ଦେଉଛି। ଏବେ ବି ମୋତେ ଲାଗୁଛି ମୋ ବାପା ମା ମୋ ପଛରେ ଅଛନ୍ତି, ଯେମିତି ମୋ ମୁଣ୍ଡ ଆଉଁସି ଦେଉଛନ୍ତି, ମୋ ପିଠିରେ ହାତ ମାରି ଦେଉଛନ୍ତି, ମୁହଁରେ ହାତ ବୁଲେଇ ଦେଉଛନ୍ତି, ଧନ ଧନ ବୋଲିକି ମୋତେ ସ୍ନେହରେ କହୁଛନ୍ତି। ତାଙ୍କର ସେଇ ପ୍ରେରଣାପୂର୍ଣ୍ଣ କଥା ଯେମିତି ମୋତେ ପ୍ରତିଟି ପଦକ୍ଷେପରେ ମୋତେ ବଳ ଦେଉଛି, ମୋତେ ପ୍ରେରଣା ଦେଉଛି, ମୋତେ ଆତ୍ମଶକ୍ତି ଯୋଗେଇ ଦେଉଛି। ଆପଦ ବିପଦ, ସୁଖ ଦୁଃଖ, ରୋଗ ଯନ୍ତ୍ରଣା ସବୁ ସମୟରେ ମୋତେ ସାନ୍ତ୍ୱନା ଦେଉଛି। ତୁ ହାର ନା, ଆମେ ତୋ ପଛରେ ଅଛୁ। ଦେହରେ ବଳ, ମନରେ ଶକ୍ତି ଦେଉଅଛି। ବୋଉ ସେ ଯୁଗର ଅକ୍ଷର ମଡ଼ାଇ ନଥିବା ମହିଳା। ସେତେବେଳେ ବୋଉ ପାଠ ପଢ଼ି ନଥିବା ଜଣେ ସ୍ତ୍ରୀ ଲୋକ, କିନ୍ତୁ ତାଙ୍କର ସ୍ମରଣ ଶକ୍ତି ଅତି ପ୍ରଖର, ଅତି କ୍ଷିପ୍ର, ଅତି ମାନେ କ'ଣ କୁହନ୍ତି, ପ୍ରଖର କୁହନ୍ତି, ଯୋଉଟାକି ସେ ଯାହା ପଢ଼ନ୍ତି ଥରେ ସେ କେବେ ଭୁଲନ୍ତି ନାହିଁ। ଘରେ ତ ପ୍ରାୟ ପ୍ରତ୍ୟହ କୌଣସି ନା କୌଣସି ପୁରାଣ ପାଠ ହୁଏ। ଘରେ ସବୁଦିନ କିଛି ନା କିଛି ପୁରାଣ ପାଠ ସବୁବେଳେ ଚାଲିଥାଏ। ସେ ସବୁଦିନ ଆଗ୍ରହରେ ଶୁଣେ। କିଏ? ବୋଉ ଶୁଣନ୍ତି। ବରଂ ତାହାରି ବରାଦରେ ହିଁ ଭାଇନା ପୁରାଣ ପାଠ କରନ୍ତି। ସେ ବଡ଼ ଭାଇନାକୁ କହନ୍ତି, ବାବାରେ, ତୁ ପୁରାଣ ଆଜି ପୁରାଣ ପାଠ କର, ମୁଁ ଆଜି ଶୁଣିବି। ଥରେ ମାତ୍ର ଶୁଣି ସେ ସୁନ୍ଦର ଭାବରେ ବୁଝିଯାଏ। ଏତେ ସୁନ୍ଦର ଭାବରେ ସେ ପାଠକୁ ଥରେ ପଢ଼ି ମଧ୍ୟ ବୁଝିଯାଆନ୍ତି, ଯୋଉଟାକି ଅନ୍ୟ ଲୋକମାନେ ବୁଝିପାରନ୍ତି ନାହିଁ। ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା ଭାଇନା, ବାପା, କକେଇ ବୁଝିପାରନ୍ତି ନାହିଁ। ଯେମାନେ ଆମେ ଏମାନେ ସମସ୍ତେ ପାଠ ପଢ଼ୁବା ଲୋକ ହେଇଥିବା ସତ୍ତ୍ୱେ ମଧ୍ୟ ସେ ପାଠକୁ ବୁଝିପାରନ୍ତିନି। ତାପରେ ବି ବୋଉ ପାଠ ନ ପଢ଼ିଥିବା ମହିଳା ହେଇ ମଧ୍ୟ ସେ ପାଠକୁ ଅତି ସୁନ୍ଦର ଭାବରେ ବୁଝାନ୍ତି ଏବଂ ବୁଝେଇ ଦିଅନ୍ତି। ସେ ସମ୍ପର୍କ ଆଲୋଚନା, ଯୁକ୍ତି ତର୍କ ଚାଲେ। କୋଉ ସମ୍ପର୍କରେ? ସେଇ ପୁରାଣ ପାଠ ସମ୍ପର୍କରେ ଆଲୋଚନା ଚାଲେ। ଆମ ଘରେ ଡିସ୍କସନ୍ ହୁଏ। ଆଉ ସେ ପାଠକୁ ଯିଏ ବୁଝି ନ ପାରିଲେ ବୋଉ ତାକୁ ବୁଝେଇ ଦିଅନ୍ତି। ଶେଷରେ ବୋଉର କଥା ହିଁ ଠିକ ହୁଏ, ତାମାନେ ବୋଉ ତାଙ୍କୁ ବୁଝେଇ ଦିଅନ୍ତି। 1922 ମସିହା ଅଳକାଶ୍ରମରେ ଆଖପାଖ କେତୋଟି ଗ୍ରାମରେ ଭୀଷଣ ହଇଜା ବ୍ୟାପି ଯାଇଥିଲା। ଅଳକାଶ୍ରମ ମାନେ ଗାନ୍ଧୀବାଦୀ ଆଶ୍ରମ, ଯୋଉଟାକି ଗାନ୍ଧୀ ଯୁଗରେ ସେ ଆଶ୍ରମଟି ସ୍ଥାପନ କରାହେଇଥିଲା, ଯୋଉଟାକି ଜଗତସିଂହପୁର ଜିଲ୍ଲାରେ। ସୁଦର୍ଶନ ପ୍ରହରାଜ, ଯାହାକି ମୁଁ ତାଙ୍କୁ ଖୁସିରେ ବା ଅତି ସ୍ନେହରେ ସୁଦୁରିଆ ନନା ବୋଲିକି ଡାକେ, ସେଇ ସୁଦୁରିଆ ନନା ସକାଳେ ଗାଁରେ ବୁଲି ବୁଲି ଲୋକଙ୍କର ସେବାରେ ଲାଗନ୍ତି। ତାଙ୍କର ଲେଖ ସରି ରୋଗୀସେବା ବା ଲୋକଙ୍କର ସେବା କରିବା ତାଙ୍କ ଜୀବନର ପରମ କର୍ତ୍ତବ୍ୟ ବୋଲିକି ବା ପରମ ଧର୍ମ ବୋଲିକି ସେ ଭାବନ୍ତି। ଘର ବୁଲି ବୁଲି ରୋଗୀଙ୍କ ଅବସ୍ଥା ଦେଖୁଥିଲେ। ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦଉଥିଲେ। କାହାକୁ? ସେଇ ରୋଗୀମାନଙ୍କୁ। ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା ମଧ୍ୟ କରୁଥିଲେ। ଘରେ ଘରେ ବୁଲି ରୋଗୀଙ୍କୁ ଦେଖୁଥିଲେ, ତାଙ୍କର ସେବା ଶୁଶ୍ରୂଷା କରୁଥିଲେ, ଔଷଧ ଦଉଥିଲେ, ଆଉ ବେଳେବେଳେ ମଧ୍ୟ ଡାକ୍ତରଖାନାକୁ ମଧ୍ୟ ନେଇ ଯାଉଥିଲେ। ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି, ସ୍ୱଚ୍ଛତା ନିରୀକ୍ଷକ ଯାହାକୁ କୁହାଯାଏ, ତାଙ୍କୁ ଧରି କୂଅ ପୋଖରୀ ବିଶୋଧନ କରୁଥିଲେ, ବ୍ଲିଚିଂ ପାଉଡର ସବୁ ପକଉଥିଲେ। ଅନେକ ସମୟରେ ସାଗୁ ପାଣି ତିଆରି କରି ସଙ୍ଗରେ ସେ ନେଉଥିଲେ। ସାଗୁ ପାଣି ମଧ୍ୟ ସେ ବୋଟଲରେ ପୂରେଇକି ନେଇକି ଯାଉଥିଲେ। କାହିଁକି? ସେ ଗରିବ ଲୋକମାନଙ୍କର କେତେବେଳେ କାହାର ଦରକାରରେ ଆସିବ। ଗରିବମାନଙ୍କର ସେ ପଥି ମଧ୍ୟ ଦଉଥିଲେ। ମେଡିସିନକୁ ସେତେବେଳେ ପଥି ବୋଲିକି କୁହାହଉଥିଲା। ଆଶ୍ରମରୁ ସକାଳୁ ବାହାରି ଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। ଯେତେବେଳେ ସକାଳୁ ସେ ବାହାରି ଯାଆନ୍ତି ହେଲା, କିନ୍ତୁ ଫେରିବାରେ ତାଙ୍କର କୌଣସି ଠିକ ଠିକଣା ନଥାଏ, ଏମିତିକି ରାତି ବହୁତ ହେଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀ, ଯିଏକି ସେଇ ଅଳକା ଆଶ୍ରମର ଜଣେ ଶିକ୍ଷକ ଥିଲେ, ତାଙ୍କର କଡ଼ା ତାଗିଦ ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ତାଙ୍କର ସବୁ ସେ ସମୟରେ ସବୁ ଯୋଉ ଆଶ୍ରମ ମାନେ କୁହନ୍ତୁ ବା ଆମର ଯୋଉ ଚାଟଶାଳୀ କହୁ, ସେଥିରେ ସବୁ କଡ଼ା ନିୟମ ସବୁ ଥିଲା, ଏବେକା ଭଳି ନୁହେଁ। ସେ ନିୟମକୁ ସେମାନେ କଡ଼ାକଡ଼ି ଭାବରେ ମାନୁଥିଲେ ମଧ୍ୟ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ ପାଣିରେ ଧୋଇବ, ଗରମ ପାଣିରେ ଗାଧେଇବ, ଏଇସବୁ ତାଙ୍କର ସେଠିକାର ନିୟମ ଥିଲା। ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ ଆଉ ପର ଦୁଃଖ କାତର ବ୍ୟକ୍ତି ଥିଲେ। ଜଣେ ବଳିଷ୍ଠ ବ୍ୟକ୍ତି, କର୍ମଠ, ଯେ କର୍ମକୁ ନିଜର କର୍ତ୍ତବ୍ୟ ବୋଲି ଭାବୁଥିଲେ, ଆଉ ପର ଦୁଃଖରେ ସେ ନିଜକୁ ହଜେଇ ଦଉଥିଲେ, ପର ଦୁଃଖରେ ସେ ନିଜକୁ ଖୋଜୁଥିଲେ, ପରମାନଙ୍କ ହୃଦୟରେ ସେ ନିଜକୁ ଦେଖୁଥିଲେ। ସେ ପର ଦୁଃଖ କାତର ବ୍ୟକ୍ତି ତାଙ୍କୁ କୁହାଯାଉଥିଲା। କାମରେ ଲାଗି ପଡ଼ିଲେ ଭୋକ ଶୋଷ, ଭୋକ ଆଉ ଶୋଷ ଏ ଦୁଇଟି ଜିନିଷ ତାଙ୍କୁ କେବେ ଲାଗେ ନାହିଁ।
ଶୀତ, ବର୍ଷା, ଜୁନ ମାସର ଖରା, ଟାଣ ଖରା ତାଙ୍କୁ କାମରେ କେବେ ବି ବାଧା ସୃଷ୍ଟି କରେ ନାହିଁ। ଏଭଳି ଗୁରୁ ପାଖରେ ଶିଷ୍ୟଙ୍କୁ ତ୍ରାହି ମିଳିବା ଅସମ୍ଭବ। ଯୋଉଠି ଗୁରୁ ବହୁତ କର୍ମଠ ଥିବେ, ସେଠି ଶିଷ୍ୟ ଢିଲା ହବାର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ ନିରଳସ ଭାବରେ ହିଁ ଖଟିବାକୁ ସେ ତାଙ୍କୁ ପଡୁଥିଲା। କାହାକୁ? ଲେଖକଙ୍କୁ। ସେଥିରେ ମନରେ ଦୁଃଖ ନ ହୋଇ ବରଂ ଆନନ୍ଦ ଆସେ। କାହିଁକି? ଯେତେବେଳେ ତାଙ୍କର ଗୁରୁ ଏତେ କର୍ମଠ, ତେଣୁ ଶିଷ୍ୟ ଅବଭିୟସଲି ଜଣେ କର୍ମଠ ହେବେ କି ନାହିଁ? ସତ୍ୟବାଦୀ ସ୍କୁଲରେ ତ ରୋଗୀସେବା ପାଠ୍ୟର ଗୋଟିଏ ଅଙ୍ଗ ଥିଲା। ଏଇଟା ଗୋଟେ ତାଙ୍କର ପାର୍ଟ ଗୋଟେ ଥିଲା, ଗୋଟିଏ ବିଭାଗ ଥିଲା। ଏଇ ପାଠ୍ୟ ପୁସ୍ତକ ଯେମିତି ସିଲାବସର ଗୋଟେ ଅଙ୍ଗ, ଏଇଭଳି ତାଙ୍କର ଏଇ ଯୋଉ ରୋଗୀସେବା ଗୋଟିଏ ତାଙ୍କର ସେଠି ଅଙ୍ଗ ଥିଲା। ଛୋଟ ଛୋଟ ପିଲାମାନଙ୍କ ଦେହ କାଛୁରେ ପୁରି ଯାଇଥାଏ। ସବୁ କାଛୁ କୁଣ୍ଡିଆ ସବୁ ସେଇ ପିଲାମାନଙ୍କ ଦେହରେ ସବୁ ହୋଇଥାଏ। ସକାଳେ ନିମପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ତାହା ଧୋଇ ସଫା କରୁଥିଲେ। ସେଇ ସତ୍ୟବାଦୀ ବନବିଦ୍ୟାଳୟର ଜଣେ ଶିକ୍ଷକ ଆଚାର୍ଯ୍ୟ ମହାଶୟ, ଆଚାର୍ଯ୍ୟ ହରିହର ତାଙ୍କୁ କୁହାଯାଉଥିଲା, ସଫା କରିଦିଅନ୍ତି। କଷ୍ଟ ହେଉଥିଲେ ମଧ୍ୟ ତାଙ୍କ ଆଗରେ ମୁହଁ ବିକୃତି କରିବାକୁ ପିଲାମାନଙ୍କୁ ଲାଜ ଲାଗେ। ଯେତେବେଳେ କଷ୍ଟ ହେଲେ ଉଫ୍ ଆହ ଏମିତି ଯେଉଁ ମୁହଁ ବିକୃତି କରିବା, ତାଙ୍କୁ ଲାଜ ଲାଗେ। ଆଚାର୍ଯ୍ୟ ମହାଶୟ ଏଭଳି କଥା ସବୁ କହି ପିଲାମାନଙ୍କୁ ସରସ ଦିଅନ୍ତି। ଏଭଳି ସବୁ କଥା କୁହନ୍ତି ଯେ ସେ ଯେଉଁ କଷ୍ଟରୁ ଲାଘବ ହେଇଯାଏ ଆଉ ସେମାନେ ସବୁ ଭୁଲି ଯାଆନ୍ତି ଯେ ତାଙ୍କର ଘା କେତେବେଳେ ସଫା ହେଇଗଲାଣି ବୋଲିକି। ଓକେ, ପିଲା ସରି ପାଳି ଅନୁସାରେ ଜଣେ ଲେଖାଏଁ ପିଲା ପ୍ରତିଦିନ ରୋଗୀସେବା କରନ୍ତି। ତାଙ୍କର ସବୁ ଟେବୁଲ, ଟାଇମ ଟେବୁଲ ହେଇଥାଏ, ହେଲା। ପ୍ରତିଟି ବାର ଅନୁସାରେ ବା ମାସର କେତେ ଦିନ କିଏ ରୋଗୀସେବା କରିବ, ତାର ସବୁ ସେ ସବୁ ପାଳି ହେଉଥିଲା। ଯାହାର ପାଳି ତାହାର କାମ ହେଉଛି। ସକାଳେ ଗୋଟାଏ ଛୋଟ ଗ୍ଲାସରେ କିଛି ନିମ ଛେଲି ବା ଚିରେଇତା ସିଝା ପାଣି। ଚିରେଇତା ଗୋଟେ ଛୋଟ ଛୋଟ ଗଛ, ଯାହାର ପତ୍ର ଗୁଡ଼ିକ ମନ୍ଦାର ଫୁଲ ପତ୍ର ଭଳିଆ, ହେଲା କି? ସେଇ ଛୋଟ ଛୋଟ ଗଛ ହେଇଥାଏ। ସେଇ ପତ୍ରକୁ ସେମାନେ ଛେଚିକି ତାର ପାଣିକୁ କ'ଣ କରନ୍ତି? ପିଇବାକୁ ଦିଅନ୍ତି। ସେ ବହୁତ ଅତି, ଯେଟା କୁହାଯାଏ ଅତିରିକ୍ତ ପିତା ଯାହାକୁ କୁହନ୍ତି, ଯେତେ ବଡ଼ ଅରୁଚିକର ହୋଇଥିଲେ ମଧ୍ୟ କାହାରିକୁ ନ ଖାଇବାର ସାଧ୍ୟ ନାହିଁ। କେହି କହିବେନି ଯେ ମୁଁ ଆକୁ ପିଇବି ନାହିଁ, ସମସ୍ତଙ୍କୁ ପିଇବାକୁ ପଡ଼ିବ। ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ ଯେ, ନହେଲେ ସେ ଯେଉଁ ଯିଏ ପାଳି, ଯାହାର ପାଳି, ସେଇଦିନ ସିଏ ଯାଇକି ରୋଗୀ ସେବକ ଯେଉଁ ଆଚାର୍ଯ୍ୟ ମହାଶୟଙ୍କୁ ତାହା ବାବଦରେ ସେ କହିଦେବ। କିନ୍ତୁ ସେ ସମସ୍ତଙ୍କୁ ଖୁଆଏ, ସେ ଦିନଟା ତାର ଭାରି ଆନନ୍ଦ। କାହିଁକି? ସେ ନିଜେ ଖାଉନି ସେଦିନ, ସେ ପଥି ଅନ୍ୟମାନଙ୍କୁ ଖୁଆଉଛି। ଏଇଟା ହେଉଛି ତାର ବହୁତ ବଡ଼ ଆନନ୍ଦ। ସେ ନିଜେ ଖାଏ ନାହିଁ, ତା କଥା ଆଚାର୍ଯ୍ୟ ମହାଶୟଙ୍କୁ କହିବାକୁ କାହାର ଏତେ ସାହସ? କେହି କହିବେ ନାହିଁ। ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ରାତି ଦିନ ବସି ରହିବାକୁ ପଡ଼େ। ଛାତ୍ରାବାସର ଯଦି କୌଣସି ଗୋଟିଏ ପିଲାର ଦେହ ଅସୁସ୍ଥ ହୁଏ, ତ ରାତି ତମାମ ସେଠି ଉଜାଗର ରହି ତାର ସେବା କରିବାକୁ ପଡ଼ିବ। ଡାକ୍ତରଖାନାରୁ ଔଷଧ ଆଣି ଠିକ ସମୟରେ ଖୁଆଇବା, ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ଲେଖିବା। ଗୋଟେ ଚାର୍ଟ ଥାଏ। ଏଇ ଚାର୍ଟରେ ପ୍ରତିଦିନ ସେମାନେ କାହାର କେତେ ଜ୍ୱର ବଢ଼ିଲା ଅବା କମିଲା, ସେଇଠି ସେମାନେ ଲିପିବଦ୍ଧ କରି ରଖୁଥିଲେ। ଦୁଧ, ବାଲି, ଶାଗୁ, ପସାରୁଣୀ ପତ୍ର, ଯେଟାକୁ ଆମେ ଗାଁ ଗହଳିରେ ଗନ୍ଧିଆଳି ପତ୍ର ବୋଲି କହୁ, ସଂଗ୍ରହ କରି ଆଣି ପଥି କରାଇବା ତାର ଦାୟିତ୍ୱ। ଯାହାର କାହାର ଦାୟିତ୍ୱ? ଯାହାର ସେଇଠି ସବୁ ପାଳି ଅନୁସାରେ ନାଁଟି ଥିବ। ଯାହାର ଯେଉଁଦିନ ପାଳି, ସେଦିନ ସେ ନିଷ୍ଠାର ସହିତ ଏ କାମଟିକୁ କରିବ, ଠକେଇ ପାରିବ ନାହିଁ, ଅନେଷ୍ଟି ଭାବରେ ସେ ସେଠି କରିବ। ଏପରିକି ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ବିଛଣାରେ ହୋଇଗଲେ ତାହା ସଫା କରିବାକୁ ସେ ତିଳେ ମାତ୍ର କୁଣ୍ଠାବୋଧ କରେ ନାହିଁ। ହେଲା, ସେ ସେଠି ଜମା ବି କହିବନି ଇସ୍, ମାନେ ଗନ୍ଧ କରୁଛି, ଏଇଟା ମୁଁ କରିବିନି, ଏମିତି ସେ କେବେ କୁଣ୍ଠାବୋଧ କରିବ ନାହିଁ। ଓକେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ପିଲା ଏହି ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇଯାଏ। ପାଠ ପଢ଼ିବା ସହିତ ରୋଗୀସେବା କିପରି କରିବାକୁ ପଡ଼ିବ, ଏହି କାର୍ଯ୍ୟ ମଧ୍ୟ ସେମାନେ ଭଲ ଭାବରେ ଅଭ୍ୟାସ କରିଥାନ୍ତି। ଅନ୍ୟାନ୍ୟ ସ୍କୁଲ ଠାରୁ ସତ୍ୟବାଦୀ ସ୍କୁଲର ଯେ ବିଶେଷତ୍ୱ ହେଲା, ଏହି ରୋଗୀସେବା କରିବା ଗୋଟିଏ ମୁଖ୍ୟ କାମ ଥିଲା। ବର୍ଷକେ ଥରେ ରଥଯାତ୍ରା ସମୟରେ ପୁରୀ ଯାଇ ଯାତ୍ରୀଙ୍କ ସେବା କରିବା ଦାୟିତ୍ୱ ସତ୍ୟବାଦୀ ସ୍କୁଲ ପିଲାମାନଙ୍କ ଉପରେ ପଡ଼ିଥାଏ। ବର୍ଷକୁ ଥରେ ଏଇ କାମ ପଡ଼ିଥାଏ ଯେ ପୁରୀ ରଥଯାତ୍ରା ସମୟରେ ଲୋକମାନଙ୍କର ସେମାନେ ଯାଇକି ସେବା ଶୁଶ୍ରୂଷା କରିବେ। କେମାନଙ୍କର? ଯୋଉ ପୁରୀ ଯାତ୍ରୀମାନଙ୍କର।
ଲକ୍ଷ ଲକ୍ଷ ଯାତ୍ରୀ ସମାଗମ ହେତୁ ସେ ସମୟରେ ପ୍ରଥମେ ପୁରୀରେ ହଇଜା ଦେଖାଦିଏ ଓ କ୍ରମେ ଅନ୍ୟତ୍ର ବ୍ୟାପି ଯାଇଥାଏ। ଯାତ୍ରୀମାନଙ୍କୁ ସାହାଯ୍ୟ କରିବା, ରୋଗୀମାନଙ୍କ ପାଇଁ ସେବା କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟ ନିମନ୍ତ୍ରଣରେ ସ୍କୁଲରୁ ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ହୋଇ ରହିଥାନ୍ତି। ତ ଏହାର ଅର୍ଥ କ'ଣ? ଯାତ୍ରୀମାନଙ୍କୁ ସାହାଯ୍ୟ କରିବା, ଯୋଉଠି ପୁରୀକୁ ଯେଉଁ ଆସିଥାନ୍ତି ରଥଯାତ୍ରା ସମୟରେ ଯେଉଁ ଯାତ୍ରୀମାନେ, ସେମାନଙ୍କୁ ସାହାଯ୍ୟ କରିବା, ଆଉ ସେମାନଙ୍କ ମଧ୍ୟରୁ ଯେଉଁମାନେ ରୋଗରେ ଆକ୍ରାନ୍ତ ବା ରୋଗରେ ପୀଡ଼ିତ ବା ସେଇଠି ପହଞ୍ଚିଲା ପରେ ଯଦି କାହାର ଦେହ ଅସୁସ୍ଥ ହୋଇଯାଏ, ସେମାନଙ୍କୁ ସେବା କରିବା। ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିମନ୍ତ୍ରଣ ହେଇଥାଏ କାହାକୁ? ସତ୍ୟବାଦୀ ପିଲାମାନଙ୍କ ବିଦ୍ୟାଳୟର ପିଲାମାନେ ସେଠି ଯାଇକି ସେବା କରିବା। ସ୍କୁଲରୁ ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ମାନେ ସ୍ୱ ଇଚ୍ଛା, ସ୍ୱେଚ୍ଛା ମାନେ ନିଜ ଇଚ୍ଛାରେ ସେଠି ଯାଆନ୍ତି ରୋଗୀ ସେବା କରିବା ପାଇଁ। ସେମାନଙ୍କର ରହିବା, ଖାଦ୍ୟପେୟର ସୁବନ୍ଦୋବସ୍ତ ସରକାରଙ୍କ ପକ୍ଷରୁ ହେଇଥାଏ। ସେଠି ସରକାର ସେଠି ଯେଉଁ ଏମାନେ ଯାଇକି ପହଞ୍ଚନ୍ତି ଏଇ ପିଲାମାନେ, ସେମାନଙ୍କର ସବୁ ଦେଖା ଚାହାଁ କରିବା ପାଇଁ ସରକାରଙ୍କ ଦ୍ୱାରା ସବୁକିଛି ସୁବନ୍ଦୋବସ୍ତ ହୋଇଥାଏ। ଖାଇବା, ରହିବା, ସେମାନଙ୍କର ଦେଖାଶୁଣା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସବୁକିଛି ସରକାରଙ୍କୁ ନ୍ୟସ୍ତ ହୋଇଥାଏ। ଲେଖକଙ୍କୁ କେବଳ ଦୁଇଟି ରଥଯାତ୍ରାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା। କାହାକୁ? ଏଇ ଉଦୟନାଥ ଷଡ଼ଙ୍ଗୀଙ୍କୁ ଦୁଇଥର ସ୍ୱେଚ୍ଛାସେବକ ହେବାର ସେଠି ତାଙ୍କୁ ସୁଯୋଗ ମିଳିଥିଲା। ଆଚ୍ଛା ପିଲାମାନେ, ରୋଗୀସେବା ବିଷୟଟି ଆଜି ମୁଁ ତୁମକୁ ଭଲ ଭାବରେ ବୁଝେଇଲି। ଆଶା କରୁଛି ପିଲାମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ପଢ଼ିଛ ଆଉ ଥରେ ରିଭିଜନ ହେଇଯାଇଥିବ ବା ଯେଉଁମାନେ ପଢ଼ିନାହଁ, ତେଣୁ ତୁମର ଏଇଟା ଥରେ ଆଜି ତୁମେ ଭଲ ଭାବରେ ବୁଝିଲ ଆଉ ତୁମେ ତାକୁ ଘରେ ମଧ୍ୟ ପ୍ରାକ୍ଟିସ୍ କରିବ ଆଉ ଭିଡ଼ିଓକୁ ବାରମ୍ବାର ଦେଖିବ। ଯେଉଁଠି ବୁଝିପାରିଲନି, ତୁମେ ଭିଡ଼ିଓକୁ ବାରମ୍ବାର ଦେଖିବ। ବାରମ୍ବାର ଦେଖିଲା ପରେ ବିଷୟଟିକୁ ଭଲ ଭାବରେ ବୁଝିପାରିବ। ଆଚ୍ଛା, ଠିକ୍ ଅଛି ପିଲାମାନେ, ଯଦି ମୋର ଭିଡ଼ିଓଟି ତୁମକୁ ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କର ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କର ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କର। ଯଦି ତୁମେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବ, ତେବେ ତୁମର ଯେବେ ମୋର ଏହି ଭିଡ଼ିଓ ଅପଲୋଡ଼ ହେବ, ତେବେ ତୁମ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ପିଲାମାନେ, ଆଜି ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ରହୁଛି।